ତମେ କୋଉଠି ମାଛ ଆଣିଲ କହିଲ ଆଗରେ? State bank.
ଏତେ ସାରା ଜିନିଷ।
ଦେଖୁଥିବେ, ଆଜି ରୋଷେଇ କରିବାର ବହୁତ ଡେରି ହେଇଯାଇଛି, 8ଟା ହେଇଗଲାଣି। ପନିପରିବା ଆଣିବାକୁ ଯାଇଥିଲି, ତାପରେ ମୁଁ ପନିପରିବା ଧରିକି ଆସିଲି। ତାପରେ ଏବେ ଗ୍ୟାସ୍ ଲଗେଇଲି। ଦେଖୁଥିବେ ମୁଁ କ'ଣ କ'ଣ ଆଣିଛି। ଆଉ ଏଇଟା ପିଲାମାନଙ୍କୁ ଭୋକ ହେଉଛି ବୋଲି କହିଲାରୁ ଆଣିଦେଇଛି ସିଙ୍ଗଡ଼ା। ହଁ, ତେଲ ନଥିଲା। ତାପରେ ଲେମ୍ବୁ, ଟମାଟୋ ଆଉ ପୂଜା ଜିନିଷ ଏଇଟା। ଆଉ ପୂଜା ଜିନିଷ କିଛି ନଥିଲା, ସରିଯାଇଛି। ତାପରେ ହେଲା ଏଇଟା ପରିବା କୋବି କାଙ୍କଡ଼। ଏବେ ମୁଁ ରୋଷେଇ କରି ଚାଲ ସେଟା ଖାଇବ କାହାକୁ ଭଲ। ଆଉ ଝିଅ ଆମର ବଟଲରେ ପାଣି ଭର୍ତ୍ତି କରୁଛନ୍ତି, କାହିଁକି ନା ସେ ତସଲାରେ ପୁରା ଫୁଟେଇଥିଲି ପାଣି, ଆଉ ଫୁଟିଲା ପାଣି ଥଣ୍ଡା ହେଇଛି, ସକାଳେ ଫୁଟେଇଥିଲି, ଏବେ ରାତିରେ ଭରୁଛନ୍ତି, ବଟଲରେ ଭରୁଛି ଆମ ଝିଅ। ତାପରେ ପୁଣି ଏବେ ଗରମ କରିବି, ତାପରେ ସକାଳକୁ ଥଣ୍ଡା ହେଲା ଆଉ ସକାଳେ ବଟଲମାନଙ୍କ ଭର୍ତ୍ତି କରାହେବ, କାହିଁକିନା ବେଶୀ ଥଣ୍ଡା ପାଣି ପିଇଲେ ଥଣ୍ଡା କାଶ ହେଇଯାଉଛି। ସେଇଥିପାଇଁ ସବୁବେଳେ ଗରମ ପାଣି କରିକି ରଖୁଛି। ଆଉ ଝିଅ ଦେଖ ମୋତେ କାମରେ ସାହାଯ୍ୟ। ଇଆଡ଼େ ମୁଁ ତ ପରିବା କାଟୁଛି ଆଉ ରୋଷେଇ ଚାଲିଛି, ଇଆଡ଼େ ଝିଅ ପାଣି ପୁରଉଛି। ଚାଲ ଆଗକୁ ଦେଖିବା ଆଉ କ'ଣ କରୁଛୁ ଆମେ।
ଆଜି କ'ଣ ତରକାରୀ କରୁଛ କି ମାମା?
ଆଳୁ ହେଇକି କାଙ୍କଡ଼ କର।
ଓହୋ।
ଆଉ ଆଳୁ ଚୋପା ଚଢ଼େଇବାଟା ନାହିଁ, ଆଳୁ ଚାଞ୍ଚିବାକୁ ବେଶୀ ଲେଟ୍ ହେଇଯାଉଛି। ଆଳୁ ଚୋପା କାଢ଼ୁନା ଆମେ। ଦେଖୁଥିବେ, ଇଆଡ଼େ ମୋ ରୋଷେଇ ସରିଗଲାଣି ଆଉ ପାଣି ବସେଇଛି ପିଇବା ପାଣି। ତାପରେ ଦେଖ, ଝିଅ ଡ୍ରେସ୍ ମାଡ଼ୁଛି ଆମର। ଖାଇବା ହେଇଗଲାଣି କହିଲାରୁ ବି ମୁଁ ଡ୍ରେସ୍ ମାଡ଼ାତି ଖାଇବି ବୋଲି ସେ ଡ୍ରେସ୍ ମାଡ଼ାତି ହେବାରେ ବ୍ୟସ୍ତ ହେଇଛି। ଆଉ ବାପା ପୁଅ କ'ଣ କରୁଛନ୍ତି ଚାଲ ଦେଖିବା, ଖାଇବାକୁ ଡାକିବା ଆଉ ଖାଇବା। ଦେଖୁଥିବେ, ଆର୍ ପୁଅ ଶୋଇ ପଡ଼ିଛି, ଶୋଇକି ଗଡ଼ୁଛି ଆଉ ତାଙ୍କ ବାପା ସେଲ୍ ଦେଖୁଛନ୍ତି। ଖାଇବ ନାହିଁ କି? ଏ ବାବୁ, ଆସ ଖାଇବା ଆସ। ଦେଖୁଥିବେ, ଆମ ଭାତ କରାହେଉଛି, ତାପରେ ଗରମ ଗରମ ଚା କରିବା। ଟମାଟୋ ଚା ଲୁଣ ହେଇଛି କି? ଟିକେ ଅଛି। ଲୁଣ ଲଗାବି। ପୁଣି ଖାଉଛୁ ଏବେ, ତାପରେ ଖାଇସାରିଲା ପରେ ଦେଖା ହେବା। ଆସେ। ଏବେ ଆମେ ଖାଇସାରିଲୁ ଆଉ ବାପା ପୁଅ ଗଲେ ବାହାରେ ଟିକେ ବୁଲିବା ପାଇଁ, ତାଙ୍କେ ଟିକେ ୱାକିଂ କରିକି ଆସିବେ ଖାଇସାରିଲା ପରେ ଗୋଟେ 10 ମିନିଟ୍। ତାପରେ ଆମେ ମା ଝିଅ ଘରେ। ଦେଖୁଥିବେ, ଆମ ଝିଅ କ'ଣ କରୁଛି ଦେଖାଉଛି। ଦେଖ, ଆମ ଝିଅ ଜଟ ଅଛି। ଆର୍ ମୋର ବି ଏତିକି ରଖୁଛି ଆଉ ସକାଳେ ପୁଣି ଦେଖା ହେବାନି। ଏତିକିରେ ମୁଁ ରଖୁଛି, ପୁଣି ଦେଖା ହେବ ସକାଳେ। Good night, bye bye. Hello ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆହୁରି ସମସ୍ତଙ୍କୁ ମୋର ନମସ୍କାର। ଆଉ ମୁଁ ଭଲରେ ଅଛି, ଆପଣ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ଦେଖୁଥିବେ, ଆଜି ସକାଳୁ ସକାଳୁ ମୁଁ ଉଠି ପଡ଼ିଲିଣି ଆଉ ପିଲାମାନେ ଉଠି ନାହାନ୍ତି, ଦେଖାଉଛି। ଦେଖ, ଦେଖିପାରୁଥିବେ ଆମ ସାନ ଝିଅ କେମିତି ଭଣ୍ଡାଳ ଶୋଇଛି, ଆହୁରି ଗନ୍ତାକୁ ଗୁଡ଼େଇ ହେଇକି ଶୋଇପଡ଼ିଛି। ଆର ପୁଅ ଶୋଇଛି ଖଟରେ ଆଉ ତାଙ୍କ ବାପା ବସିକି ସେଲ୍ ଦେଖୁଛନ୍ତି। ଆଉ ଚାଲ, ମୁଁ କ'ଣ କରୁଛି ଦେଖେଇବି। ତଳ ଜାଟା ସରିଯାଇଛି ଆଉ ଜଟାଇବା ମୋର ସରିଯାଇଛି। ଆଉ ଦେଖିବା, ବାସନ ପଡ଼ୁଛି ଦେଖ କେତେ, ମାଜିନି ଆହୁରି। ଇଆଡ଼େ ପାଣି ବି ଆସିଲାଣି, ଦେଖୁଥିବେ, ଇଆଡ଼େ ପାଣି ବି ପଳେଇ ଆସିଲାଣି। ପାଇପ୍ ପାଣି ଧରିବାର ଅଛି ପାଣି। ମୁଁ ପାଣି ଧରିଲା ପରେ ଆଉ ଦେଖାହେବା।
ଦେଖୁଥିବେ, ସକାଳୁ ସକାଳୁ ମାର୍କେଟ ଯାଇକି ଚୁନା ମାଛ ଆଣିଛନ୍ତି। ଆଉ ତମେ କ'ଣ ଏଇ ମାଛ ଆଣିଲ କହିଲ ଆଗରେ?
State bank.
State bank ତାଙ୍କେ ଫ୍ରିଜ୍ ରଖିଦେଇଥିଲେ, ଆଇସ୍ରେ ସେଟା ଦେଇ ଦେଇଛ। ସାଙ୍ଗରେ ଟିକେ ଆଣିବାକୁ ନା, ଏଇଟା ବିଳିଯିବ ନା କିଛି ମାଜିଲା ବେଳକୁ।
ଓହୋ।
ଓହୋ।
ମୋର କାଇଁ କୋଲଗେଟ୍ ଇଏଟା ଯିବ ପରା କାଇଁ? ଏଇଟା ମୋର ଏଇଟା ନାଇଁ।
ଆଣିକି ଫିଙ୍ଗି ଦେଇକି ଗାଧୋଇବାକୁ ପଳଉଛନ୍ତି ଡାଡି।
ହୁଁ।
ଏଟା ବଡ଼ ବଡ଼। 100 ଟଙ୍କା। ଦେଖ, ଝିଅ ଆମର ମାଛ ଭାଜୁଛନ୍ତି। ଆଉ ମୁଁ ଭାଜିବି କହିଲାରୁ ସେ ମୁଁ ପକେଇ ଫାଷ୍ଟ ସେ ପକଉଛି। ଦେଖ, ତେଲ ଛିଡ଼ିକିବ ଗୋଟେ, ମୁଁ କରିବି ଗୋଟେ। ହଁ, ଦେଖୁଥିବେ। ଆହୁରି ମୋ ପୁଅ କାଲି ତ ରାଗିକି ଖାଇନି ରାତିରୁ। ଆଉ କ'ଣ ହେଲା କି ବାପା ପୁଅ ଭିତରେ ମୋତେ କିଛି କହୁନାହାନ୍ତି। ଆଉ ବାପା ବି କହୁନାହିଁ କି ପୁଅ ବି କହୁନାହିଁ। ଆଉ କ'ଣ ପାଇଁ ରାଗିଛନ୍ତି, ଚାଲ ପଚାରି ବୁଝିବା।
ମତେ କହିଲା ନନା।
କ'ଣ ହେଲା ବାବୁ, ରାଗି ଯାଇଛୁ?
ସେ କାମ କରିବ ନାହିଁ।
ହଁ, କାହିଁକି ଖାଉନୁ ହେଲେ ରାତିରୁ?
ତାକୁ ଗାଳି କଲି।
କ'ଣ ପାଇଁ ଗାଳି କଲ ତମେ କହିଲ?
ସେ ପାଠ ପଢ଼ୁନି ବୋଲିକି ମୁଁ ଗାଳି କଲି।
ହଁ, ସେ ପାଠ ସେଟା ପୁଣି ବାବୁ।
ନାଇଁ।
ହୁଁ,
ଇଏ ପାଠ ପଢ଼ୁନି ବୋଲିକି ମୁଁ ଗାଳି କଲି।
ମୁଇଁ ଜାଣିଛି।
କ'ଣ ପାଇଁ କହ?
କହିବି ନା ନନା ପୁଣି ଆଇଫୋନ ଧରିବ।
କେତେ ପାଠ ପଢ଼ୁଛି?
କଲେଜ।
କଲେଜ ପଢ଼ୁଛି, ନନା ଖାଇ ଫୋନ୍ ଦରକାର। କ'ଣ ପାଇଁ ବାବୁ ଖାଉନୁ?
ଫୋନ ଦରକାର ମୋବାଇଲ।
ହୁଁ, ଶୁଭୁନି କି? ହଉ ଯା, କଥା ହଉନା ଆମ ତୋ ସହିତ ଆଉ କାହିଁକି?
କଣ?
ହଉ, ମୋ ସହିତ କଥା ହଉନା, ଯାଉଛି।
କଣ ବୋଲେ?
କାହିଁକି ରାଗିଛୁ କାଲି କହିଲୁ ମୋତେ? କାହିଁକି ରାତିରେ ଖାଇଲୁ ନାହିଁ?
ତ ମୋବାଇଲ
ମୋବାଇଲ।
ହଁ ହଁ,
ଦରକାର ପୁଣି।
ମୋବାଇଲ।
ମୋବାଇଲ ଲୋଡ଼ା ଦେଇଦିଅ ପୁଣି ମୋବାଇଲ।
ସେଟା ଦରକାର ନାହିଁ ମୋର, ସେଟା ଗାଟିଆ ମୋବାଇଲ।
ହଁ, ହଉ, ତୁ 10th pass କରିଦେ, ତୋତେ ମୋବାଇଲ କିଣିକି ଦେଇଦେବୁ। ତୁ ମୋବାଇଲ ଏବେ କ'ଣ କରିବୁ କହିଲୁ? ଲୋକ ଶୁଣିଲେ ଲାଜ କରିବେ।
ମୋବାଇଲରେ କି?
ହୁଁ,
ଭାଇ ମାର ମାର।
ସେ ପାଇଁ ବୋଲି, ମୋବାଇଲ ପାଇଁ ବୋଲି ତୁ କାଲି ରାଗିକି ଆଉ ରାତି ଖାଇନୁ। ଏବେ 10ଟା ବାଜୁଣି, ଖାଉନୁ। ତୋତେ କିଏ ଶିଖେଇଲା ଏମିତିର ଗର୍ବ ହେବାର, ଅହଙ୍କାର ହେବାର?
ଦାଦି।
ଦାଡ଼ି ଏତେ ମୂର୍ଖ କି, ନ ଖାଇକି ନ ପିଇକି ଶୋଇବାର?
ସେ କାଲି ସିଙ୍ଗଡ଼ା ଖାଇଛି ମା କହିଛି।
କାଲି ସିଙ୍ଗଡ଼ା ଖାଇବାଟା, ଦୁଇଟା ସିଙ୍ଗଡ଼ା ତାକୁ ପେଟ ପୁରିବ
ହଁ।
କରୁଛି। ତୋତେ ପୁରିଗଲା? ହଁ, ରାତି ଭାତ ଖାଇନୁ ତୁଇ?
ନାଇଁ।
ଏ ମାଛ ଭାଜୁଛି, ପଖାଳ ଖାଇବ ତିନି ଜଣ। ଦେଖୁଥିବା, ଆଉ ପଖାଳ ଖାଇବା ବସିଲେ। ଆଉ ମାଛ ଭଜା, ତାପରେ ପିଆଜ ଲଙ୍କା, ତାପରେ ପଖାଳ ଯାକ ଖାଉଛନ୍ତି ସକାଳୁ ସକାଳୁ। ଆର ପୁଅ କେତେ ଡାକିଲେ ବି ଆସୁନି। ଦେଖିବା କେତେ ଦିନ ଖାଇବ ନାହିଁ ସିଏ।
ଦେଖିପାରୁଥିବ ଆମ ମାମା କେତେ ବଡ଼ ଗିନାରେ ଖାଉଛନ୍ତି ପଖାଳ।
ଚୁନା ମାଛ ଭଜା ଗଲା, ରାତିରେ ଆଳୁ ହେଇଛି, ତାଙ୍କର ତରକାରୀ, କଞ୍ଚା ଲଙ୍କା, ପିଆଜ।
ଆଉ ଏପଟେ ଆମ ଭାଇ ଖାଉଛନ୍ତି।
ରାତିରେ ଖାଇନଥିଲା, କାଲି ଶାଗ ବୁଲିଲା, ସେ ଖାଉଛି। ଦେଖୁଥିବେ, ଆଉ ପୁଅ କାଲି ରାଗି ଯାଇକି ଆଜି ଖାଇଲା ଭାତ। ଆଉ ସମସ୍ତେ ପଖାଳ ଖାଇସାରିଲୁ ସକାଳୁ ସକାଳୁ।
ସେ ଭଲ ମାର୍କ ଆଣିଲା ବୋଲିକି ସେ ତଳକୁ ଗମାତ ଲଗେଇଲେ।
ସେଟା ପାଇଁ ନାହିଁ।
ହଁ, କ'ଣ ପାଇଁ କହିଦେ ହେଲେ, କ'ଣ ପାଇଁ ଟିକେ କହିଦେ ଭିଡ଼ିଓରେ।
4.5।
ହଁ, ତୁ କ'ଣ ପାଇଁ ରାଗିଛୁ ଟିକେ କହିଦେ। ତୁ କେତେ ପାଠ ପଢୁଛୁ ମୋବାଇଲ?
କହିବାଟା ନାହିଁ, ତାର କାମ କରୁଛି ମୁଁ।
ବେଶୀ ପାଠ ପଢୁଛି।
ବେଶୀ ପାଠ ପଢୁଛୁ, ପୁଣି ମୋବାଇଲ ଦରକାର ତାକୁ, ସେ ପାଇଁ ରାଗି ଯାଇଥିଲା। ଆଉ ହଁ, ସେଟା ପାଇଁ
ମୋବାଇଲ ପାଇଁ ନା, ସେ ମାର୍କ କମ ଆଣୁଛି ବୋଲିକି ସେ ଗମାତ।
କିଏ ମାର୍କ କମାଇଛି ଦେଖ, ମାର୍କ ଆଗରେ ତୁମର।
ଡରୁଛି ପୁଣି।
କେତେ ମାର୍କ ଆଣିଥିଲା? କେତେ ଆଣିଥିଲା? 550 ଆଣିଥିଲା କି 600?
ଜାଣିଛି ମୁଇଁ ଆରି।
ଜାଣିପାରୁନୁ ଲେଖିବାଟା, ଜାଣିପାରୁନୁ ଏତେ ମାର୍କ ଆଣିଛି ବୋଲିକି। କେତିକି ଆଣିପାରେ ବୋଲିକି ଜାଣିପାରୁନୁ।
ଆଉ ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି, ଆଉ ଏତିକିରେ ମୁଁ ରଖୁଛି। ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ।
ଆମର ଭିଡ଼ିଓ ଯଦି ଯିଏ ଦେଖୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ବାଏ।